ସିଲ୍ ହେଲା ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ। ଦୋକାନୀମାନେ ନିୟମ ଖିଲାପ କରିଥିବା ଅଭିଯୋଗରେ ମାର୍କେଟକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ରାଜଧାନୀ ରେଡ୍ ଜୋନ୍ରେ ଥିବା ସତ୍ତ୍ୱେ ଦୋକାନୀମାନେ ସଚେତନ ନ ହୋଇ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବାପୁଜୀ ନଗର ମାର୍କେଟ ସିଲ୍ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ସିଧାସଳଖ ଯିବା। ଦୀପକ, ସଚେତନ କରିବା ସତ୍ତ୍ୱେ ବି ନିୟମ ଉଲ୍ଲଂଘନ କରାଯାଇଛି, ଯାହାଫଳରେ କି ବାପୁଜୀ ନଗର ମାର୍କେଟକୁ ସିଲ୍ କରିଦିଆଯାଇଛି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ସବୁଠୁ ବଡ଼ ଖବର ହେଉଛି ବାପୁଜୀ ନଗରର ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ଗୁଡ଼ିକୁ ଆଜି ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଅଭିଯୋଗ ହେଉଛି, ଯେହେତୁ ଆରମ୍ଭରୁ ଯେତେବେଳେ ଦୋକାନ ବଜାର ଖୋଲା ହେଲା, ଯେତେବେଳେ ଦୋକାନ ବଜାର ଖୋଲିବାକୁ ନେଇ ବିଏମ୍ସି ଅନୁମତି ଦେଇଥିଲା, ଠିକ୍ ସେହି ସମୟରେ ସମସ୍ତେ ବିଏମ୍ସିର ନିୟମକୁ ମାନିବାକୁ ନେଇ ମଧ୍ୟ ଅନୁରୋଧ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଦେଖାଯାଇନଥିଲା। ତେଣୁ ଆଜି ବିଏମ୍ସି ପକ୍ଷରୁ ବାପୁଜୀ ନଗରର ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି କିମ୍ବା ସିଲ୍ କରିଦିଆଯାଇଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଏମ୍ସିର ଡେପୁଟି କମିଶନର ଅଛନ୍ତି। ସାର୍, କ'ଣ ପାଇଁ ବାପୁଜୀ ନଗର ଦୋକାନ ବଜାର ବନ୍ଦ କରାଗଲା, ଅଭିଯୋଗ କ'ଣ ଆସିଲା ଏବଂ କେତେ ଦିନ ପାଇଁ ଏସବୁ ଦୋକାନ ବଜାର ବନ୍ଦ ରହିବ?
ଆଜି ଯେମେ ଆମେ ଦେଖିବାକୁ ପାଇଲୁ, ଏଇ କିଛି ଦିନରୁ ଯେଉଁ ରିଲାକ୍ସେସନ୍ସ ଅଛି, ରିଲାକ୍ସେସନ୍ ପରେ ବାପୁଜୀ ନଗର ମାର୍କେଟଟି ଖୋଲିଥିଲା। କିନ୍ତୁ ଆମେ ରିଲାକ୍ସେସନ୍ସରେ ଲେଖିଥିଲୁ ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଯଦି ଦୋକାନ ଅଛି, ସେମାନେ ଖୋଲିପାରିବେ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ବାପୁଜୀ ନଗର ଯେଉଁ ଆସୋସିଏସନ୍ ଅଛି, ସେମାନେ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ। ବହୁତ କେସେସରେ ଆମେ ଦେଖିଲୁ ଯେଉଁ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ, ଇଭେନ୍ 10ଟା 15ଟା ଦୋକାନ ବି ଖୋଲା ରହିଛି। ତାହା ଯୋଗୁଁ ଗୋଟେ ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା, ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରିଲା ନାହିଁ। ସେଇ ଯୋଗୁଁ ଆମେ ଆଜି ବାଧ୍ୟ ହେଇକି ଯେଉଁ ନନ୍ ଏସେନ୍ସିଆଲ ଷ୍ଟୋର୍ସ ଅଛି ବାପୁଜୀ ନଗର ମାର୍କେଟରେ, ତାକୁ କ୍ଲୋଜ୍ କରିଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଦୋକାନ ଗୁଡ଼ା ସିଲ୍ ହେବ? ଯଦି ଯେଉଁମାନେ ଖୋଲିବେ, ପୁଣି କେଉଁ ନିୟମ ଆଧାରରେ ସେମାନେ ଖୋଲିବେ?
ଆମେ ଅଲରେଡ଼ି ନିୟମ ବିଏମ୍ସି ଏସ୍ଓପି ଅଛି, ଯେଉଁ ଗୋଟିଏ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଦୋକାନ ଖୋଲିପାରିବା ନାହିଁ ଏବଂ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ବି ଦିଆଯାଇଛି ଯେ ସେମାନେ ଡେପୁଟି କମିଶନରଙ୍କ ପାଖରେ ଅନୁମତି ପାଇଁ ଆପ୍ଲାଏ କରିବେ ଏବଂ କହିବେ ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ ଯଦି 10ଟି ଦୋକାନ ଅଛି, ତେବେ ଦୋକାନ କମ୍ପ୍ଲେକ୍ସର ଓନର ନିଜେ ଲେଖିକି ଦେବେ ଯେ କେଉଁ 5ଟି ଦୋକାନ ଖୋଲା ରହିବ। ତା ଅନୁସାରେ ଆମେ ଅନୁମତି ଦେଲା ପରେ ସେଇ 5ଟି ଦୋକାନ ଖୋଲା ରହିବ ଏବଂ ଡିଷ୍ଟାନ୍ସିଂ ଆମେ ଏନସିଓର କରିପାରିବା। ମୁଁ ରିକ୍ୱେଷ୍ଟ କରିବି ସମସ୍ତ ବାପୁଜୀ ନଗର ବ୍ୟବସାୟୀମାନଙ୍କୁ, ସେମାନେ ଆସିକି ଆପ୍ଲାଏ କରନ୍ତୁ। ଆମେ କେସ୍ ଟୁ କେସ୍ ବେସିସ୍ରେ ଦେଖିବୁ, ଯେଉଁଥିରେ ଡିଷ୍ଟାନ୍ସିଂ ଏନସିଓର ହେବ, ଆମେ ନିଶ୍ଚିତ ଭାବରେ ଖୋଲିବୁ।
ସାର୍, ଏବେ କେଉଁ ସବୁ ଦୋକାନ ଗୁଡ଼ା ଖୋଲା ରହିଛି?
ଏବେ ଆମେ ମେଡ଼ିସିନ ଷ୍ଟୋର୍ସ ଆଉ ଏବଂ ଗ୍ରସରୀ ଷ୍ଟୋର୍ସ, ଫୁଡ଼୍ ରିଲେଟେଡ଼୍ ଯାହା ଜିନିଷ ଅଛି, ବେବି କେୟାର ପ୍ରଡ଼କ୍ଟସ୍, ଯେହେତୁ ଏଗୁଡ଼ିକ ଏସେନ୍ସିଆଲ ଜିନିଷ, ତା ସହିତ ଡେରି ପ୍ରଡ଼କ୍ଟସ୍ ଏବଂ ଫୁଡ଼୍ ପ୍ରଡ଼କ୍ଟସ୍ ଯାହା ବି ଅଛି, ଆମେ ତାକୁ ବାଦ ଦେଇଛୁ ଏବଂ ସେଇ ଦୋକାନ ଗୁଡ଼ିକ ପୂର୍ବ ଭଳି ଭାବରେ ଚାଲିବ।
ସୁନିତା, ଆପଣ ଶୁଣୁଥିଲେ, ଯେହେତୁ ପୂର୍ବରୁ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ରହିଛି ଆଉ ଏସ୍ଓପିର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଏମ୍ସି ପକ୍ଷରୁ ଆଜି ବାପୁଜୀ ନଗରରେ ଚଢ଼ାଉ କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନଗୁଡ଼ିକୁ ବନ୍ଦ କରିଦିଆଯାଇଛି କିମ୍ବା ସିଲ୍ କରିଦିଆଯାଇଛି। ତେବେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି, ବାପୁଜୀ ନଗର ସବୁ ଦୋକାନ ରହିଛି, ଯେଉଁ ଦୋକାନ ବଜାର ରହିଛି, ସେ ଦୋକାନ ବଜାରକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଅଭିଯୋଗ ହେଉଛି, ଏଠାରେ ଯେତେବେଳେ ଦୋକାନ ବଜାର ଖୋଲିବା ନେଇ ଅନୁମତି ଦିଆଗଲା, ସେତେବେଳେ ବିଏମ୍ସି ପକ୍ଷରୁ କିଛି ଗାଇଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ ସେ ଗାଇଡ଼ଲାଇନ୍କୁ ସେମାନେ ମାନି ନଥିଲେ। ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସେମାନେ ଯାହାକୁ ଉଲ୍ଲଂଘନ କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍ସି ନିରୀକ୍ଷଣ କରିଥିଲା। ଗତ 3 ଦିନ ଧରି ବିଏମ୍ସି ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରୁଥିଲା। ଲୋକମାନେ କିଭଳି ଆୱାରନେସ୍ ହେବେ, ତାକୁ ମଧ୍ୟ ବିଏମ୍ସି ପକ୍ଷରୁ ସଚେତନ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ନ ମାନିଲେ କଥାକୁ, ବିଏମ୍ସିର ଗାଇଡ଼ଲାଇନ୍କୁ ଅବମାନନା କଲେ, ବାଧ୍ୟ ହୋଇ ବିଏମ୍ସି ପକ୍ଷରୁ ଆଜି ବାପୁଜୀ ନଗର ବଜାରକୁ କିମ୍ବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ଗୁଡ଼ିକୁ ବନ୍ଦ କରିଦିଆଯାଇଛି କିମ୍ବା ସିଲ୍ କରିଦିଆଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଭୁବନେଶ୍ୱର ବାପୁଜୀ ନଗର ମାର୍କେଟକୁ ସିଲ୍ କରିଦିଆଯାଇଛି ବିଏମ୍ସି ପକ୍ଷରୁ ଏବଂ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁ ନିୟମ ସବୁ ରହିଛି, ତାକୁ ଉଲ୍ଲଂଘନ କରାଯାଇଥିବାରୁ ବିଏମ୍ସି ପକ୍ଷରୁ ବାପୁଜୀ ନଗର ମାର୍କେଟକୁ ସିଲ୍ କରିଦିଆଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।